ହ୍ୟାଲୋ ଭାଇ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। I Hope thumbnail ଦେଖି ଜାଣିପାରୁଥିବେ ଆଜି କେଉଁ ଟପିକ୍ରେ ଭିଡ଼ିଓ ହେବାକୁ ଯାଉଛି। ଆଉ ଗାଇସ୍, ମୁଁ ଭିଡ଼ିଓ ବନାଇବା ପାଇଁ ମୁଁ ମୋର ଦୋକାନ ଫୋକାନ ସବୁ ବନ୍ଦ କରିକି ପଳାଇ ଆସିଛି ଭିଡ଼ିଓ ବନାଇବାକୁ। ଆଉ ଏ ପାଖରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ମୁଁ ଯାଇଥିଲି, ମାନେ ଭିଡ଼ିଓଟା ମୁଁ ଅଧା ସୁଟ୍ କରିସାରିଲିଣି ଆଉ ଏବେ ମୋର ଏଣ୍ଟ୍ରି ଭିଡ଼ିଓଟା ସୁଟ୍ କରୁଛି। ଚାଲ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମସ୍ତ ମସ୍ତ ପୁରା ଡ୍ରୋନ୍ ସଟ୍ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ, ଆଉ କେଉଁ କେଉଁ ଏରିଆରେ ବର୍ଷା ହେଉଛି ଆଜି କମେଣ୍ଟ କର, କାହିଁକିନା ଆମ ଗାଁ ସାଇଡ଼୍ ପୁରା ନଈ ବଢ଼ି ପୁରା ବଢ଼ିଗଲାଣି ବହୁତ, ମାନେ ବହୁତ ବହୁତ ବର୍ଷ ପରେ ଆଜି ନଈ ବଢ଼ି ଯାଇଛି। ଚାଲ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ସାଙ୍ଗମାନେ, ଆଜି ହେଉଛି ଆମ ଗାଁ ଏରିଆରେ ମାନେ ଆଜି ପୁରା ହାଇଟ୍ ବର୍ଷା କଣ୍ଟିନ୍ୟୁ, କାଲିଠୁ 24 ଘଣ୍ଟା ପୁରା କଣ୍ଟିନ୍ୟୁ ବର୍ଷା ହେଲାନି। ଆଉ ଦେଖିପାରୁଥିବେ ଗାଇସ୍, ଆଉ ମୋ ଦୋକାନର ହାଲତ। ମୁଁ ଆସିଥିଲି ଚଢ଼ା ବେଲେ ଏଇ ଟାଇମ୍ରେ ପୁରା ହେଇଟା ପୁରା ବୁଡ଼ି ଯାଇଥିଲା, ଏଠି ବର୍ଷା ହେଉଥିଲା। ଆଉ ସେ ପାଖେ ଏତିକି ଆଉ ପୁରା ଏତିକି ପୁରା ପାଣି ପୁରା ଜାମ୍ ହେଇଯାଇଛି ଏଇଠି। କିଟା କରୁଛୁ ରେ? ଦେଖ, ମାନେ ଆଜି ପୁରା ହାଇ, ମାନେ ସେଇ ଛାଇ ଭିତରେ ପୁରା ଘର ଯାକ ପୁରା ମାନେ ପୁରା ଆଣ୍ଠାଏ ପାଣି ହେଇଯାଇଛି ସେଠି। ପୁରା ଖାଲ ଜାଗାରେ ପୁରା ପାଣି ଭର୍ତ୍ତି ହେଇଯାଇଛି ସବୁ କହୁଥିଲେ। ଦେଖିପାରୁଥିବେ, ଏବେ ଟିକେ ବର୍ଷା ଟିକେ କମିଛି। ଏଇଟା ବି ପୁରା ଦିଶିଲା, ଏଇଟା ପୁରା ବୁଡ଼ି ଯାଇଥିଲା। ଏବେ ହେଇଛି ଟାଇମ୍ 7:30। ମୁଁ ଏବେ ଆସିଛି ଦୋକାନ ଖୋଲିବା ପାଇଁ ଆଉ ଦୋକାନ ବି ଖୋଲି ସାରିଲେନି। ଆଉ ଦେଖିପାରୁଥିବେ, ଦେଖୁଛି ଆଜିର ନଜାରା। ତ ଚାଲ, ବର୍ଷା ଛାଡ଼ିଲେ ମୁଁ ବାହାରକୁ ବି ଦେଖେଇବି। ଚାଲ। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆମର ଯେଉଁ ବ୍ରିଜ୍ ଥିଲା, ମୁଁ ଡ୍ରୋନ୍ ସୁଟ୍ରେ ବି ଦେଖିଥିବେ ସେଇ ବ୍ରିଜ୍ ଆମ ଗାଁର। ସେ ପାଖ ଆମେ ଭିଡ଼ିଓଟା ଫାଷ୍ଟ ବନେଇଛୁ। ସେ ପାଖର ନଜାରା ଦେଖ ଗାଇସ୍। ଆଜି ବି ମାନେ କାଲିଠୁ 24 ଘଣ୍ଟା ହେଲା ପୁରା ବର୍ଷା ହିଁ ଲାଗି ରହିଛି। ଏ ସାଇଡ଼୍ରେ ବି ଲୋକର ପୁରା ଗାଇସ୍ ଗହଳି, କେତେ ଲୋକ ଅଛନ୍ତି, ମସ୍ତ ଏନ୍ଜୟ କରୁଛନ୍ତି ଛୋଟ ଛୋଟ ପିଲାମାନେ। ମାନେ ସେ ବ୍ରିଜ୍କୁ ବି ପୁରା ବୁଡ଼େଇଲାନି, ଏତେ ପାଣି ଆସୁଛି ଏଇ ସାଇଡ଼୍ରେ। ଆଉ ଏ ସାଇଡ଼୍ରେ ପୁରା ଏଇ ସାଇଡ଼୍ରେ ଅଛି ଆମର ଗାଁ ଅଛି। ଆଉ ଏ ସାଇଡ଼୍ରୁ ବି ଲୋକମାନେ ଅଛନ୍ତି, କେତେ ଲୋକ ପୁରା ଭିଡ଼ ହେଇଛନ୍ତି। ମାନେ ଏବେ ହିଁ ପୁରା ପାଣି ବଢ଼ି ବଢ଼ିକି ଯାଉଛି। ଆଗରୁ ମାନେ ସକାଳ ଟାଇମ୍ ସେତେ ପାଣି ନଥିଲା। ଆଉ ଯାହା ଲାଗୁଛି ଏଇ ସାଇଡ଼୍ରେ ପୁରା ମାନେ ରାସ୍ତା ବି ପୁରା ଭାଙ୍ଗି ଯାଇଛି ଯାହା ଲାଗୁଛି। ଦେଖିପାରୁଥିବେ କୋଉ ଭଳିଆ ପୁରା ପାଣି ଯାଉଛି। ମୁଁ ଡ୍ରୋନ୍ ବି ସୁଟ୍ କରିଛି, ମାନେ ଗୋଟେ ଦୁଇ ରାଉଣ୍ଡ ଟେକଅପ୍ କରିଛି। ବର୍ଷା ପଳାଇଥିଲା, ସେଥିପାଇଁ ଡ୍ରୋନ୍ ଆଉ ମୁଁ ରଖିଦେଲି। ଦେଖିପାରୁଥିବେ ଗାଇସ୍, ଏଇ ସାଇଡ଼୍ରେ ଯେଉଁ କମ୍ବୋ ଟାଇପ୍ର ଦିଶୁଛି ଏଇ ସାଇଡ଼ଟା, ସେଇଟା ହିଁ ଆମର ବ୍ରିଜ୍ଟା। ବ୍ରିଜ୍ ଏତେ ହାଇଟ୍ରେ ଅଛି ବ୍ରିଜ୍, ଆଉ ବ୍ରିଜ୍ ଉପରେ ପାଣି ଯାଉଛି, ମାନେ ଭାବ କେତେ ପାଣି ଯାଉଥିବ। ଆଉ କେତେ ଲୋକ ପୁରା ଅଛନ୍ତି। ଚାଲ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁର ନଜାରା କୋଉ ଭଳିଆ ଅଛି। ମାନେ ଏଇ ସାଇଡ଼୍ରେ ଗୋଟେ ଅଛି ଛୋଟିଆ ନଦୀଟେ, ମାନେ ଏଇ ପାଖରେ ଦୁଇଟା ନଦୀ ମିଶିଛି ଏଇ ସାଇଡ଼୍ରେ। ଆଉ ଗୋଟେ ଅଛି, କେତେ ଲୋକ ପୁରା ଅଛନ୍ତି। ଭାଇ, ଆଜି ପୁରା ଲୋକମାନେ ଯେତେ ଆସୁଛନ୍ତି ରୋଡ଼ରେ ପୁରା ଫସି ଯାଉଛନ୍ତି। ମାନେ ଏବେ ବି ପୁରା ଗାଡ଼ି ଗୁଡ଼ା ଆସିଲା ରହିଗଲେ। ସକାଳଠୁ ପିକଅପ୍ ଯେଉଁ ଆସିଥିଲା ସେଇଟା ବି ରହିଯାଇଥିଲେ। ଆଉ ଦେଖିପାରୁଥିବେ, ପୁରା ଘାଟଗୁଡ଼ାଠୁ ବି ଆସୁଛନ୍ତି ଭାଇମାନେ ପୁରା ଦେଖିବା ପାଇଁ ସେଠି ଅଛନ୍ତି ଯେଉଁ ରେନକୋଟ୍ ବାଲା ଯାକ। ଆଉ ଚାଲ ତାମାନେ ଆମେ ଆସିଲୁ ଅନ୍ୟ ସାଇଡ଼କୁ, ଯେଉଁ ବ୍ରିଜ୍ ସାଇଡ଼୍ରେ ଯେଉଁ ଲୋକ ଅଛନ୍ତି ତାର ଅପୋଜିଟ୍ ସାଇଡ଼୍ରେ। ମାନେ ଏ ପାଖରେ ସଙ୍ଗମ ଅଛି ଆମର ତୁରୀ ନଦୀ ଆଉ ଏଇ ସାଇଡ଼୍ର ଯେଉଁ ନଦୀ ଅଛି ସେ ମିଶିଛି। ମାନେ ବହୁତ ମାନେ ବଡ଼ ଆକାରରେ ଏଇ ପାଖରେ ପୁରା ପାଣି ରୁଣ୍ଡ ହେଇଛି। ଆଉ ଦେଖିପାରୁଥିବେ କୋଉ ଭଳିଆ ରାସ୍ତାରେ ଯାଉଛୁ, ମାନେ ଚପଲ ବି ପିନ୍ଧିକି ଯାଇ ହଉନାହିଁ। ଦେଖିପାରୁଥିବେ, ମୁଁ ପୁରା ହାତରେ ଧରିଛି ଚପଲକୁ। ଚାଲ ସାଙ୍ଗମାନେ, ଦେଖିପାରୁଥିବେ ଏଇ ସାଇଡ଼୍ରେ ବି ଏଇ ରହିଲା ଆମର ସିରସି ଡୁଙ୍ଗରି। ଏଇଠି ଆମେ ଚଢ଼ିଥିଲୁ, ଗତ ଭିଡ଼ିଓରେ ଦେଖିଥିବେ। ଆଉ ଏ ସାଇଡ଼୍ରେ ବି ପୁରା ପାଣି ପୁରା ଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ଏଇ ପାଖରେ ମାନେ ଆମର ଡୁଙ୍ଗରି ପାଖରେ ଦୁଇଟା ନଦୀ ମିଶିଛି ସଙ୍ଗମଟା। ଆଉ ପୁରା ପାଣି ଦେଖିପାରୁଥିବେ। ଆମର ତ ଜମି ସାଇଡ଼୍ରେ ଆମର ଯେଉଁ କରେଣ୍ଟ ପୋଲ୍ ଯାକ ଥିଲା LI pointer, ସେଇଟା ତ ଭାଙ୍ଗି ଯାଇଛି, ବୁଲି ଯାଇଛି। ତ ସେଇଟା ଦେଖିପାରୁଥିବେ। ଚାଲ, ଏବେ ଯିବା ଆମର ଅନ୍ୟ ସାଇଡ଼୍କୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମର ଡ୍ରୋନ୍ ସୁଟ୍ ଏ ପାଖରେ ସରିଲା। ହେଲେ ଏବେ ମୁଁ ଯାଉଛି ଘର ସାଇଡ଼୍କୁ। ଘର ତ ଯିବି, ଏବେ ଅନ୍ୟ ସାଇଡ଼୍କୁ ଯିବା। ଆମର ଯେଉଁ ଫାଷ୍ଟ ଜମି ଯାକ ଅଛି ଆମର ସରସପଦର ସାଇଡ଼୍ରେ, ସେଇ ସାଇଡ଼୍ରେ ବସନ୍ତ ଯାଇଛି, ସେ ଡାକୁଛି ସେଇ ସାଇଡ଼୍କୁ ଆସେ ବୋଲି। ତ ସେଇ ସାଇଡ଼୍କୁ ଯିବା। ସେଇପଟେ ବି ଯଦି ଡ୍ରୋନ୍ ଉଡ଼ାଇବା ପାଇଁ ଚାନ୍ସ ମିଳିଲା, ଡ୍ରୋନ୍ ଉଡ଼ାଇବା, ପାଣି ଟିକେ କମିଲେ। ଏବେ ତ ପୁରା ବର୍ଷାଟା ଷ୍ଟାର୍ଟ ହେଇଗଲା। ଏ ପାଖରେ ମୁଁ ଡ୍ରୋନ୍ ବି ଫ୍ଲାଏ କରିଥିଲି ଏ ସାଇଡ଼୍ରେ। ତ ଚାଲ, ଆମେ ଆସିଥିଲୁ ତିନି ଚାରି ଜଣ, ତ ସମସ୍ତେ ମୋତେ ଛାଡ଼ିକି ପଳାଇଲେ, କାହିଁକିନା ବର୍ଷା ଛାଡ଼ିଲେ ମୁଁ ଡ୍ରୋନ୍ ଉଡ଼େଇକୁ ଜଗିଥିଲି ଏ ସାଇଡ଼୍ରେ, ସେଥିପାଇଁ ତାଙ୍କେ ପଳାଇଲେ। ତ ଚାଲ, ଏବେ ଯିବା ଗାଁ ସାଇଡ଼୍କୁ, ତାପରେ ଯିବା ଜମି ସାଇଡ଼୍କୁ। ଚାଲ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ନଈ ବଢ଼ି ଦେଖିବା ପାଇଁ କେତେ ଲୋକ ପୁରା ଯାଉଛନ୍ତି, ମାନେ ଆମର ଲୋକାଲ ଲାଙ୍ଗୁଏଜରେ କହିବେ ପୁର ଦେଖିବା ପାଇଁ, ପୁର ପୁର। ତ ଚାଲ, ଲେଡ଼ିସ୍ ଲୋକମାନେ ଯାଉଛନ୍ତି। ମୁଁ ଯାଇଥିଲି ଫାଷ୍ଟ ସେଇ ସାଇଡ଼୍ରେ, ସେଇଠି ଲୋକ ଯାଉଛନ୍ତି ଦେଖିବା ପାଇଁ। ବ୍ରିଜ୍ ସାଇଡ଼୍କୁ ଯିବା ଲୋକ ଦେଖିପାରୁଥିବେ ଗାଇସ୍, କେତେ ପୁରା ଲୋକ ଯାଉଛନ୍ତି ସେଇଟାକୁ। ଗାଇସ୍, ଦେଖିପାରୁଥିବେ ମୁଁ ପୁରା ଚାଲି ଚାଲିକି ଜଣେ ପୁରା ବ୍ରିଜ୍ ପଟରୁ ଆସିଲିଣି, ମାନେ 1 କିଲୋମିଟର ହେଇଗଲା। ଏତେ ପୁରା ଆସୁଛି। ଇଆଡ଼େ ସାଇଡ଼୍ ଜାଗିଛି, ଏ ସାଇଡ଼୍ରେ ଜଗିଛି ବସନ୍ତ। ଏ ରହିଲା ଆମର ପାପଡ଼ାହାଣ୍ଡି ରୋଡ଼। ଏ ସାଇଡ଼୍ରେ ଆମେ ସବୁବେଳେ ଯାଆସ କରୁ। ପଳେଇ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଆମର ଆମ୍ବ ତୋଟା ସାଇଡ଼୍କୁ। ଏ ରହିଲା ଆମର ଆମ୍ବ ତୋଟା। ଆଉ ଦେଖିପାରୁଥିବେ ଏଇପଟେ ବି ପୁରା ନଦୀ ଫୁଲ୍, ମାନେ କେତେ ପୁରା ପାଣି ଯାଉଛି ଗାଇସ୍, ଦେଖିପାରୁଥିବେ। ଏଇଟା ସବୁ ମିଶିଲା ପରେ ସବୁ ବାତ୍ୟା ହେଇଯିବ। ଏ ରହିଲା ଆମର ଆମ୍ବ ତୋଟା। ଏ ରହିଲା ଆମର ଏଇଟା ସବୁ ଏସବୁ ଅଛି ଆମର ବସନ୍ତର ବଗିଚା ଯାକ, ସବୁ ପନିପରିବା ଲଗା ହେଇଛି ଏଇ ସାଇଡ଼କୁ। ଆଉ ଏଇ ସାଇଡ଼୍ ଦେଖିପାରୁଥିବେ ଆମର ସାଇଡ଼୍ ଲୋକ ହିଁ ଥିବେ ଏଇ ସାଇଡ଼୍ରେ। ମାନେ ଏଇ ସାଇଡ଼୍ରେ ସବୁ ଆମର ଜମି ଯାକ ସବୁ ଅଛି। ଆଉ ଜମି ଅଛି, ଯାହା ପନିପରିବା ଚାଷ ହୁଏ, ଯାହା କିଛି ସବୁ ଚାଷ ହୁଏ, ମକା ଚାଷ ହୁଏ, ସବୁ ଏଇ ସାଇଡ଼୍ରେ। ଦେଖିପାରୁଥିବେ ଆମର ତୋଟା ସାଇଡ଼୍ରେ ବି ଭେଣ୍ଡି ଫେଣ୍ଡି ଲାଗିଛି ସବୁ। ସବୁ ଆମର ସାଇଡ଼୍ର ସବୁ। ଦେଖ, ପାଣି ପସରି ଯିବ ନା, ସବୁ ସାଙ୍ଗରେ ସବୁ ପଳାଇବ। ଚାଲ, ପହଞ୍ଚିଗଲେ ଆମର ଜମି ସାଇଡ଼୍ରେ। ମୁଁ ପହଞ୍ଚି ଯାଇଛି ଆମର ବସନ୍ତର ତାଙ୍କର ପୋଖରୀ। ଏଇଟା ତାଙ୍କର ପୋଖରୀ ବି ଦେଖିପାରୁଥିବେ, ଏଟା ଫୁଲ୍ ହେଇଛି, ପାଣି ଭର୍ତ୍ତି ହେଇଯାଇଛି ଏଇ ସାଇଡ଼୍ରେ। ଏମିତି କିଛି ଅଛି ଏଇ ସାଇଡ଼୍ରେ ପୁରା ରାସ୍ତା, ନଦୀ ଦେଖ ଗାଇସ୍, ପୁରା ନଈ ବଡ଼ି। ଏ ସାଇଡ଼୍ରେ ପୁରା ମାଛ ଚଢ଼ୁଥିବେ। ପ୍ରାୟତଃ ନଈ ବଡ଼ି ଆସିଲା ଟାଇମ୍ରେ ଏମିତି ଯେଉଁ ଜାଗା ଥିବ, ପାଣି ସବୁ ଯାଉଥିବ, ସେଇ ସାଇଡ଼୍ରୁ ହିଁ ତ ମାଛ ମାନେ ପୁରା ଚଢ଼ୁଥିବେ। ମାନେ ଛୋଟିଆ ଛୋଟିଆ ପୁରା ପାଣି ଯାଉଥିବ ନାଲ ଟାଇପ୍ର, ସେଇ ଟାଇପ୍ର। ଦେଖ, ଆମର ପୋଖରୀ ବି ଭର୍ତ୍ତି ହେଇଗଲା ଏଇ ସାଇଡ଼୍ରେ। ସେ ଜଗିଛି ବାବୁ ଜାଲ ବାନ୍ଧିକି, ଦେଖ, ଗ୍ରୀନ୍ ନେଟ୍ ବାନ୍ଧି ଦେଇଛି ଆଉ ଜଗିଛି। ହ୍ୟାଲୋ ଗାଇସ୍, ଦେଖ ମାଛ ଜଗିଛି ଆଉ ବାବୁ। ଦେଖିପାରୁଥିବେ ଗାଇସ୍, ପୁରା ପୋଖରୀକୁ ବି ପୁରା ଭର୍ତ୍ତି ହେଇଗଲାଣି। ମାନେ ପୋଖରୀ ଯେତିକି ଆମର ଇଡ଼ ଅଛି, ତାଠୁ ପାଣି ବେଶୀ ହେଇଗଲାଣି ସାଇଡ଼୍ରେ। ଦେଖିପାରୁଥିବେ କମ୍ବିନେସନ୍ ଦେଖ, ଏଇ ସାଇଡ଼୍ ପୁରା ଡାଉନ୍ ଅଛି, ସାଇଡ଼୍ ପୁରା ଭର୍ତ୍ତି ହେଇଗଲାଣି। ଆଉ ପାଣି ପୁରା ଏବେ ଖାଲି ପାଣି ବଢ଼ୁଛି ଗାଇସ୍, ଆଉ କମୁନି। ମାନେ ସେଇ ସାଇଡ଼୍ରେ ବି ଥିଲି, ମାନେ ଧୀରେ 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 ହେଇକି ବହୁତ ବଢ଼ୁଥିଲା, ଆଉ ଏବେ କମିବାର ତାର ନାଁ ହିଁ ନେଉନି। ମାନେ ସବୁ ବଢ଼ି ବଢ଼ି ଯାଉଛି। ଯେତିକି ଏ ସାଇଡ଼୍ରେ ଆମର ସବୁ ଜମି ଯାକ ଅଛି, ସବୁ ବୁଡ଼ି ଯାଇଛି ଏଇଠି। ଆଉ ଦେଖିପାରୁଥିବେ ଉପରେ ଯେଉଁ ବ୍ଲାକ୍ ବ୍ଲାକ୍ ଦିଶୁଛି, ସେଇଟା ସବୁ ସେଇ କଚରା ଯାକ। ସେଇଟା ଯେଉଁ ଆମର ପାଣି କମିଲା ଟାଇମ୍ରେ ସବୁକୁ ଠେଲିବାକୁ ପଡ଼ିବ ପାଣିରେ, ପାଣିରେ ଭାସିକି ଯିବ। ନହେଲେ ଯେଉଁ ପାଖରେ ଅଛି ସେଇଟା ସବୁ ଜମି ଭିତରେ ରହିଯିବ ସେଇଟା ଯାକ ସବୁ। ଦେଖୁଥିବେ, ସେଇ ସାଇଡ଼୍ରେ ବି ଆମର ସାଇଡ଼୍ ଲୋକ ଯାକ ଅଛନ୍ତି। ସେଇ ସାଇଡ଼୍ରେ ରହିଲା ସିରସି ଡଙ୍ଗରି, ସିରସି ଡଙ୍ଗର। ତ ଚାଲ, ବର୍ଷା କମୁ ଟିକେ, ଡ୍ରୋନ୍ ଫ୍ଲାଇ କରିବା। ସୋ ହେ ଗାଇସ୍, ଦେଖିପାରୁଥିବେ ଗାଇସ୍, ଆମର ନଦୀ ସାଇଡ଼୍ରେ, ମାନେ ଆମର ଜମି ସାଇଡ଼୍ରେ ରହିଲା ଆମର ପୋଖରୀ। ଆଉ ସେଇଟା ଗୋଟେ ରହିଲା ଆମର ପୋଖରୀ। କେତେ ମାନେ ପାଣି ସେଇଠି ବି ପହଞ୍ଚିଯିବନି ଯାହା ଲାଗୁଛି, ମାନେ ସେତେ ପାଣି ସବୁ ବଢ଼ି ବଢ଼ି ହିଁ ଯାଉଛି। ଆଉ ଏ ସାଇଡ଼୍ରେ ଆମର ଟ୍ରାନ୍ସଫର୍ମର ମିଟର ମାନେ ଯେଉଁ LI point ଯାକ ଅଛି, ଏଇଟା ମାନେ ମିଟର ମାନେ ସବୁ ବୁଡ଼ିଗଲାନି ଏଇ ସାଇଡ଼୍ରେ ବି। ଏଇ ସାଇଡ଼୍ରେ ଆଉ ସେଇ ଆମର ଡଙ୍ଗରି ସାଇଡ଼୍ରେ ତ ଆମର ଯେଉଁ ପୋଲ୍ଟା ପୁରା ଡୁଲି ଯାଇଛି, ମାନେ ପଡ଼ିଯାଇଛି ପୋଲ୍। ଏଇ ସାଇଡ଼୍ରେ ଦେଖିପାରୁଥିବେ, ସେ ରହିଲା ଗୋଟେ ପାଣି ଟାଙ୍କି ନୂଆରେ, ଯେଉଁ ନୂଆରେ କରାହେଇଛି LI ପଏଣ୍ଟଟା, ବଡ଼ ମୋଟରଟା ସେଇଟା। ଆମର ଯେଉଁ ଲାଗିଛି ଏଇଟା ଛୋଟଟା ଯାକ। ମାନେ ଯଦି କିଏ କିଏ ନଈ ବଡ଼ି ସାଇଡ଼୍ରେ ଯଦି ଆସୁଛ ଗାଇସ୍, ବି କେୟାରଫୁଲ୍, କାହିଁକି ନା ଏ ପାଣିରେ ସବୁ ଭାସିକି ଆସନ୍ତି, ମାନେ ସାପ ବେଙ୍ଗ ଯାହା ଯେଉଁ ଜିନିଷ ଯାକ ସବୁ ଭାସିକି ଆସୁଛନ୍ତି। ସାପମାନେ ତ ବହୁତ ଆସିବେ ଗାଇସ୍। ଆଉ ଆମେ ବି ଗୋଟେ ଏବେ ସାପ ଦେଖିଲୁ, ମାନେ ଲାଇଫ୍ରେ ଏତେ ବଡ଼ ସାପ ଦେଖିନଥିଲି। ମୁଁ ଭିଡ଼ିଓରେ ଲଗାଇଦେବି କେତେ ବଡ଼ ପୁରା ସାପ। ମୁଁ ଭିଡ଼ିଓରେ ତ କ୍ୟାପଚର୍ କରିପାରିଲି ନାହିଁ, ସର୍ଟସ୍ ଭିଡ଼ିଓରେ କ୍ୟାପଚର୍ କରିଛି। ଚାଲ, ଟିକେ ସାବଧାନ ଥିବେ ଯଦି କିଏ କିଏ ଯଦି ଆସୁଛନ୍ତି। କେତେ ବଡ଼ ପୁରା ସାପ ଆସୁଛି, ଭାସିକି ଆସୁଛନ୍ତି। ନାଇଁ ବ୍ଲାକ୍ ହେଇକି କି ସାପ କହିବେ, କମେଣ୍ଟ କରିବ। ନା କିଏ କିଏ ଜାଣିଛନ୍ତି କମେଣ୍ଟ କର। ଆଉ ରହିଲା ତ ଚାଲ, ପାଣି ତ କମୁନାହିଁ, ଆମେ ଡ୍ରୋନ୍ ବି ଉଡ଼ାଇ ପାରିବୁ କି ନାହିଁ, ଘରକୁ ଯିବା ପାଇଁ ବାହାରୁଛୁ। ତ ଭିଡ଼ିଓ କଣ୍ଟିନ୍ୟୁ। ଭିଡ଼ିଓ ଫିଡ଼ିଓ ସୁଟ୍ ସବୁ ସାରିକି ଆମେ ପଳେଇ ଆସିଲୁ ଗାଁରେ। ଦେଖିପାରୁଥିବେ, ଏଠି ରହିଲା ଆମର ଗାଁ। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଦେଖାଇବା ଆଉ ଏକ ନୂଆ ଭିଡ଼ିଓରେ।